ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଯଦି କେତେ ଟଙ୍କା ପେନ୍ସନ୍ ପାଉଛନ୍ତି, ତାହା ପ୍ରଥମେ କମେଣ୍ଟ କରି ଜଣାନ୍ତୁ, କାହିଁକି ନା ଏହି ଭିଡ଼ିଓରେ କହିଦେବି ଆପଣଙ୍କୁ 3000 ଟଙ୍କା ଭତ୍ତା କେଉଁ ତାରିଖରେ ମିଳିବ। ଆସନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଯେକୌଣସି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏବେ ବି ଆସିଲା ବହୁତ ବଡ଼ ଖୁସି ଖବର। ଓଡ଼ିଶାରେ 60 ବର୍ଷରୁ ବୃଦ୍ଧ, ବିଧବା ଏବଂ ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆସନ୍ତା ମାସଠାରୁ ଆରମ୍ଭ ହେବାକୁ ଯାଉଛି 3000 ଟଙ୍କା ଭତ୍ତା। ଏହି ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ସେଥିପାଇଁ ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟ ନାହିଁ, ତାହେଲେ ତୁରନ୍ତ ଖୋଲି ନିଅନ୍ତୁ, କାହିଁକି ନା ଆସନ୍ତା ମାସଠାରୁ ସମସ୍ତଙ୍କୁ 3000 ଟଙ୍କା ଭତ୍ତା ମିଳିବାକୁ ଯାଉଛି। ବର୍ତ୍ତମାନ ସମୟରେ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ଏବଂ ବିଧବା ଲୋକମାନଙ୍କ ପାଇଁ 1000 ଟଙ୍କା ଦିଆଯାଉଛି। ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ 1200 ଟଙ୍କା ଦିଆଯାଉଛି। ଏପରି ଭାବେ ଦିଆଯାଉଛି, କିନ୍ତୁ ଏହାକୁ ପରିବର୍ତ୍ତନ କରି 3000 ଟଙ୍କା ଭତ୍ତା ସମସ୍ତ ହିତାଧିକାରୀମାନଙ୍କୁ ଦିଆଯିବ। ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଛି, ସେମାନଙ୍କୁ 3500 ଟଙ୍କା ଦିଆଯାଉଛି। ଏପରି ଭାବେ ଏହି ସୂଚନା ଆସିଛି ସୋସିଆଲ ମିଡ଼ିଆ ତରଫରୁ। ଆପଣମାନେ ଯଦି 1000 ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କୁ ଆସନ୍ତା ମାସଠାରୁ 3000 ଟଙ୍କା ପାଇବେ।